ଆଜି ୩୭୬ ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ସ୍ୱାସ୍ଥ୍ୟ ବିଭାଗର ୮୫ ଜଣ ହୋମିଓପାଥିକ ମେଡିକାଲ ଅଫିସର ଏବଂ ୨୩୯ ଜଣ ରେଡିଓଗ୍ରାଫର ଏବଂ ଉଚ୍ଚଶିକ୍ଷା ବିଭାଗର ୫୨ ଜଣ ଅଛନ୍ତି। ନିଯୁକ୍ତି ପତ୍ର ବାଣ୍ଟିବା ଅବସରରେ ମୁଖ୍ୟମନ୍ତ୍ରୀ ତତ୍କାଳୀନ ସରକାରକୁ ଟାର୍ଗେଟ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ନୂତନ ଭାବେ ମନୋନୀତ ହୋଇଥିବା ୩୭୬ ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏଥିରେ ସ୍ୱାସ୍ଥ୍ୟ ବିଭାଗର ୮୫ ଜଣ ହୋମିଓପାଥିକ ମେଡିକାଲ ଅଫିସର, ୨୩୯ ଜଣ ରେଡିଓଗ୍ରାଫର, ଉଚ୍ଚଶିକ୍ଷା ବିଭାଗର ୫୨ ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏନେଇ ଲୋକସଭା ଭବନର କନଭେନସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ନିଯୁକ୍ତି ମେଳାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ନିଶ୍ଚିନ୍ତ ଭାବେ ଜୀବନର ଅଭୁଲା ସ୍ମୃତି। ଆମ ସରକାର ଏହି ସୁଯୋଗ ଆପଣମାନଙ୍କୁ ଦେଇଛନ୍ତି। ଗତ ୨୪ ବର୍ଷ ଭିତରେ ଏହା ହୋଇପାରିଥାନ୍ତା, କାହିଁକି ହେଲାନି? ଏମିତି କହି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯେକୌଣସି ନିଯୁକ୍ତି ଦେଖିବେ, ସେଥିରେ ନିରପେକ୍ଷତା ନଥିଲା, ସ୍ୱଚ୍ଛତା ନଥିଲା, ସାଧୁତା ନଥିଲା। ଜେଇ ଏଣ୍ଟ୍ରାନ୍ସ ହଉ କିମ୍ବା ଏଏସ୍ଓ ଏଣ୍ଟ୍ରାନ୍ସ ହଉ କିମ୍ବା ଅନ୍ୟ ଯେକୌଣସି ଇଣ୍ଟରଭ୍ୟୁ ହେଉଥିଲା, ସେଥିରେ ସ୍ୱଚ୍ଛତା ନଥିବା ଏବଂ ତାହା ଆମର ଯେଉଁମାନେ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଭରସା ତୁଟି ଯାଉଥିଲା ସରକାର ଉପରେ। ଆଜି ଆପଣମାନେ ନିରପେକ୍ଷ ଭାବରେ ନିଯୁକ୍ତି ମଧ୍ୟ ପାଇପାରିଛନ୍ତି।
ଅଧ୍ୟାପକମାନେ ମଣିଷ ତିଆରି କାରଖାନାରେ ଯୁବ ସମାଜ ଗଢ଼ିବେ। ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ମାର୍ଗ ଦେଖାଇ ରାଷ୍ଟ୍ରକୁ ଯଶସ୍ୱୀ କରାଇବେ। ୨୦୩୬ ଏବଂ ୨୦୪୭ରେ ଆପଣମାନେ ଦେଶ ଏବଂ ରାଜ୍ୟର ମଙ୍ଗ ଧରିବେ। ସମାଜକୁ ଆପଣମାନେ ଉଚିତ ପଥ ପ୍ରଦର୍ଶନ କଲେ ବିକାଶ ହେବ, ଅନ୍ତର୍ଜାତୀୟ ମାନ ମିଳିପାରିବ। ସରକାରୀ ଚାକିରିକୁ ଅର୍ଥ ଉପାର୍ଜନ ପାଇଁ କରନ୍ତୁ ନାହିଁ, ସ୍ୱଚ୍ଛତାର ସହିତ କାମ କରିବାକୁ ନିଯୁକ୍ତି ପତ୍ର ପାଇଥିବା ଯୁବକ ଯୁବତୀଙ୍କୁ ପରାମର୍ଶ ଦେଇଛନ୍ତି।
୨୩୯ ଜଣ ରେଡ଼ିଓଗ୍ରାଫର, ୮୫ ଜଣ ହୋମିଓପାଥିକ ମେଡ଼ିକାଲ ଅଫିସର ଓ ୫୨ ଜଣ ଅଧ୍ୟାପକ ଅଧ୍ୟାପିକା ଇଏ ଦୁଇଟି ବିଭାଗରେ ଆଜି ଯୋଗ ଦେଇଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ସମାଜ ଗଠନରେ ଏକ ମୂଳାଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କର ଆନ୍ତରିକତା ରହିଛି, ସରକାରଙ୍କର ପ୍ରୟାସ ରହିଛି, ଏ ଦୁଇଟି ବିଭାଗରେ ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀକୁ ନିକଟ ଭବିଷ୍ୟତରେ ପୂରଣ କରାଯିବ।
ରେଡ଼ିଓଗ୍ରାଫର ପୋଷ୍ଟରେ ପାଇଛି, ବହୁତ ଖୁସି ଲାଗୁଛି ପାଇକିରି। ବହୁତ ମାନେ ଏକ୍ଜାମ୍ ଦେଇଥିଲୁ, ଚେଷ୍ଟା କରିକିରି ପାଇଲୁ, ବହୁତ ଖୁସି ଲାଗୁଛି। ସରକାର ବି ଆମକୁ ଦେଲେ ନିଯୁକ୍ତି, ଏତେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରିକି ଖୁସି ଲାଗୁଛି।
हमारे चीफ मिनिस्टर को सो आई बस इतना। मैं radiology radiographer. Okay, thank you.
ଏହା ମୋହନ ସରକାରଙ୍କର ଷଷ୍ଠ ନିଯୁକ୍ତି ମେଳା। ନିର୍ବାଚନ ପୂର୍ବରୁ ବିଜେପି ୧.୫ ଲକ୍ଷ ସରକାରୀ ପଦବୀ ପୂରଣର ପ୍ରତିଶ୍ରୁତି ଦେଇଥିଲା। ବର୍ତ୍ତମାନ ସୁଦ୍ଧା ୬ ମାସ ଭିତରେ ୨୦,୦୦୦ରୁ ଅଧିକ ସରକାରୀ ନିଯୁକ୍ତି ଦେଇଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।